Hello everyone, welcome to my channel Tripti Das Express. So ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ ହେଲା। ଭାବିଥିଲି ଷ୍ଟାର୍ଟ କରିବି ରଥଯାତ୍ରା ପାଖରୁ, ଫିର୍ ବି କ'ଣ କହିବି ଆପଣମାନଙ୍କୁ ତ ରିଜନ୍ଟା କହିଛି କି ଆମ ବାପା ଡେଥ୍ କରିଗଲେ। ତ ଅଚାନକ ଏମିତି ଗଲେ, ତ ତାକୁ ଆମେ ଆକ୍ସେପ୍ଟ କରିପାରୁନୁ। ତ ମାଇଣ୍ଡଟା ସେଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିଲା। ତ ଭାବିଛି ଆଜି ପାଖରୁ ପୁଣି ଷ୍ଟାର୍ଟ କରିବି।
ବସେଇଲା।
ବସ୍ ଆସିଲା।
ଦିଅ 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 ଦିଅ।
ତ ଝିଅ ଧନ ପୁରା ରେଡ଼ି ଅଛି। ଧନ, ଗୁଡ୍ ମର୍ଣ୍ଣିଂ କହ।
Good morning, bye bye.
Good morning, bye bye. ତାର ଗାଡ଼ି ଆସିସାରିଲାଣି, ତ ବସ୍ ଆସିଲାଣି, ତ ସିଏ ପୁରା ବ୍ୟସ୍ତ ଅଛି। ତ ବ୍ୟସ୍ତ ଅଛି। ଆଜି ବିଫୋର୍ ଟାଇମ୍ରେ ଆସିଲା, ଦେଖିଲୁ, ଆମେ ବିଫୋର୍ ଟାଇମ୍ରେ ଆସିଲେ ବୋଲି କାମ ହେଲାନି। ଚଲୋ, ବାଏ ବେଟା। ନାନୀ ପଳେଇଲା। ତ ବହୁତ ଦିନ ହେଲା ଭାବିଥିଲି କରିବି କରିବି, ତ କରିପାରିନଥିଲି। ଆକ୍ଚୁଆଲ୍ ସତ କଥା କହିବାକୁ ଗଲେ ମନଟା ଭଲ ନଥିଲା, ତ ଏବେ ବି ଭଲ ନାହିଁ। ହେଲେ କ'ଣ କରିବା, ଟିକେ ଏମିତି କଲେ ମାନେ ମାଇଣ୍ଡଟା ଠିକ୍ ରହିବ। ଆଉ ଝିଅ ବି ସହଜେ ପଳେଇ ଯାଉଛି, ଏକୁଟିଆ ମୋତେ ବହୁତ ଇଏ ଲାଗୁଛି, ଅଡ଼୍ ଲାଗୁଛି। ଆଉ ବାପାଙ୍କ ଗଲା ପରେ ମୋ ହଜବେଣ୍ଡ ଆସିକି ରହିଥିଲେ ତ ଦେଢ଼ ମାସ ଛୁଟିରେ, ତ ସିଏ ପଳେଇଲେ, ତ ପୁରାପୁରି ଏକା ବର୍ତ୍ତମାନ। ତ କ'ଣ କରିବା, ଝିଅ ପଳେଇଲାଣି ସ୍କୁଲ। ଏବେ ଯିବା। ପୂଜା ଅଧା ସାରିକି ଆସିଛି, ମାନେ ପୂଜା କମ୍ପ୍ଲିଟ୍, କିନ୍ତୁ ଗୀତା ପଢ଼ିନାହିଁ ଆଉ ପ୍ରେୟାର କରିନାହିଁ, ଟିକେ କରିଦେବି। ଏ ଟୋକା ଆସି ସକାଳୁ ପହଞ୍ଚିଲାଣି। ଆଉ ତ ଆପଣମାନେ ଜାଣିଥିବେ, ସେ ପାଇଁ ବ୍ଲଗ୍ ତ କରୁନଥିଲି। ଆଉ ବିଶ୍ୱାସ କରିପାରିବେନି ଏକା ରହିବାଟା କ'ଣ, ମୁଁ ହିଁ ମାନେ ଫିଲ୍ କରିପାରୁଛି। ତ ଦିନମାନ ଯେଉଁ ଏକା ରହୁଛି, ବାପା ଚାଲିଯିବାକୁ, ତାପରେ ବାପା ମୋ ପାଖରେ ପ୍ରାୟ ରହନ୍ତି, ତ ମୋତେ ସେ ପାଇଁ ବେଶୀ ଫିଲ୍ ହେଉଛି। ତ ଆଉ କ'ଣ କହିବି? ତ ଆପଣମାନେ ଯଦି ଭଲ ପାଇବା ଦେବେ, ଆମକୁ ଏମିତି କୋଅପରେଟ୍ କରିବେ, ତ ମୁଁ ବ୍ଲଗ୍ଟା ଏମିତି ଜାରି ରଖିବି। ସେ ଚାଲନ୍ତୁ, ଘରେ କଥା ହେଉଛି। ସୋ ଫ୍ରେଣ୍ଡସ୍, ଏବେ ତ ସବୁ ଖାଇବା ପିଇବା ସରିଯାଇଛି ଆଉ ପୂଜା ପାଠ ସରିଯାଇଛି। ତ ଏବେ ଖାଲି କପଡ଼ା ଧୁଆ ବାକି ରହିଛି। ଆଉ ଜାଣିଥିବେ ଆପଣମାନଙ୍କ ଆଡ଼ୁ ବର୍ଷା ହେଉଛି କି ନାହିଁ, ମୁଁ ତ ଜାଣିନାହିଁ। ଯଦି ହେଉଥାଏ ପ୍ଲିଜ୍ କମେଣ୍ଟ କରନ୍ତୁ କ'ଣ କେମିତି ବର୍ଷା ହେଉଛି। ତ ଆମ ଆଡ଼କୁ ବହୁତ ଜୋର ବର୍ଷା ହେଉଛି, ଆଉ ଜୋର ମାନେ ଝିପ୍ ଝିପ୍ ହେଉଛି, କିନ୍ତୁ ଛାଡ଼ୁନାହିଁ। ଧର ଛାଡ଼ି ଯାଉଛି 2 ଘଣ୍ଟା, ପୁଣି ହେଉଛି। ଏବେ ଟିକେ ମାନେ ଖରା ଆଜି ଭଲ ଦେଖାଉନି, କାଲି ଆହୁରି ଖରା ଦେଖାଉଥିଲା, ତ ସେମିତି ଟିକେ ଟିକେ ଖରା ଦେଖାଉଛି। ତ ବର୍ଷା ବି କାଲି କପଡ଼ା ଧୋଇଥିଲି 3ଟା ଖଣ୍ଡେ ବେଳେ, ତ ଉପରେ ନେଇକି ପକେଇଥିଲି, ରାତି ସାରା ପଡ଼ିଥିଲା, ଟିକେ ପବନ ବାଜିଯାଇଛି, ତାକୁ ଆଣି ଘରେ ସବୁ କପଡ଼ା ପକେଇଛି। ଆଉ ଆଜିର କପଡ଼ା ଗୁରୁବାର ତ ସର୍ଫ ସାବୁନ ଦିଏନି ମୁଁ, ତ ଖାଲି ଡେଟଲ୍ ପକେଇକି କରେ। ଡେଟଲ୍ ବି ଯୋଗକୁ ସରିଯାଇଛି, ତ ଖାଲି ଆଜି କପଡ଼ା ଧୋଇବି। ଆଜି ବେଶୀ କପଡ଼ା ଧୋଇବି ନାହିଁ, ଖାଲି ଯାହା ପିନ୍ଧା କପଡ଼ା ମୋର ହିଁ ଧୋଇବି। ଯାହା ଯେହେତୁ ସ୍ତ୍ରୀ ଲୋକ ତ ବାସି ମାନେ ସରି, ଯେଉଁ ଆମର କପଡ଼ାଟା ଯେଉଁ ପିନ୍ଧଣା କପଡ଼ା ରହେନି, ଧୁଆ ହୁଏ, ତ ସେମିତି ଧୋଇଦେବି। ଆଉ ଝିଅର ଖାଲି ଖଣ୍ଡେ ଡ୍ରେସ୍ ଧୋଇବି, ତ କାଲିକି ସବୁ ଧୋଇବି ତାକୁ। ତ ଆଜି ମନ ହେବ ଆଜି ଧୋଇବି ନାହିଁ, କାଲି ଖରା ମଧ୍ୟ ହେବ, ରଖିଦେବି, କାଲି ଅଧିକା କପଡ଼ା ହେବ ଧୋଇବି। ଦେଖ, କାଲି ଅଧିକା କପଡ଼ା ହେବ, କିନ୍ତୁ ଖରା ହିଁ ଆସୁନାହିଁ। ଏଇଠି 15 ଦିନ ଖଣ୍ଡେ ହେଇଲାଣି ଏମିତି ପାଗ କରୁଛି। ତ ଏମିତି ଇଏ ଆଉ ଖାଲି କପଡ଼ା ସେଠି ରଖିଛି, ନେଇକି ଧୋଇକି ଶୁଖେଇ ଦେଇ ଆସିଲେ କାମ ସରିଯିବ। ଆଉ କାଲି ମୁଁ ଟୋଟାଲ୍ ରେଷ୍ଟ ନେଇନାହିଁ, ନିଦ ବି ମୋର କମ୍ପ୍ଲିଟ୍ ହେଇନାହିଁ। ତ କାଲି 4 ଘଣ୍ଟା, ସରି, 5 ଘଣ୍ଟା, 5.5 ଘଣ୍ଟା ଭଳିଆ ଶୋଇଛି। ତ ଆଜି ଭାବିଛି ଜଲ୍ଦି ରୋଷେଇ ଫୋଷେଇ ସାରିଦେଇକି ଖରାବେଳେ ଟିକେ ଶୋଇବି। ଝିଅ ଆସୁଛି 4ଟା ବେଳକୁ, ମାନେ 4ଟା 15-20 ଯାଉଛି ମୁଁ ରୋଡ଼ ପାଖକୁ, ତ ସେ ପଳେଇ ଆସୁଛି, ଆଉ ମୁଁ ଶୋଇପାରୁନାହିଁ। ଆଉ ମିଲୁଟା ବି ଆସି ଭଲ ଇଏ କରୁଛି, ସିଏ ବି ଶୋଇ ହେଉନାହିଁ। ତ ଏମିତି କଥା। ଆଉ ଟିଟ ତାର ଖାଇ ସାରିଲାଣି, ଖାଇକି ଆହୁରି ଗଜା ଖଣ୍ଡେ ରଖିଛି, ଦେଖନ୍ତୁ ଆପଣମାନେ, ଏଠି ଗଜା ରଖିଛି। କୁଆଡ଼େ ଗଲା ଗଜା? ଦେଖାଯାଉଛି ନା? ଏଇ ଗଜା ରହିଛି। ଆଉ ଟିଟ ଖାଇକି ବର୍ତ୍ତମାନ ମୁହଁ ଧୋଉଛନ୍ତି।
Hi, good morning friends.
ବହୁତ ଦିନ ପରେ, ଦୀର୍ଘ 2 ମାସ ପାଖାପାଖି, 2 ମାସ ପୁରା ହଁ ହେଇଯିବ, ଆଉ 18 ତାରିଖ 2 ମାସ ହେଇଯିବ। ଆଉ ତ ମଝିରେ ଯାହା ମୋର ଭିଡ଼ିଓ କ୍ଲିପ୍ ଗୁଡ଼ାକ ଥିଲା ତାକୁ ହିଁ ଅପଲୋଡ଼ କରିଥିଲି, ଆଉ ତ ସେମିତି କିଛି ବ୍ଲଗ୍ ହେଇନାହିଁ। ଭାବୁଛି ଯଦି ଆପଣମାନଙ୍କ ପାଇଁ ଭଲ ପାଇବା ଥିବ, ତାହେଲେ ନିଶ୍ଚୟ ମୁଁ ଏଇଟା କଣ୍ଟିନ୍ୟୁ କରିବି ଭିଡ଼ିଓ କରିବା। ତ ଦେଖାଯାଉ କ'ଣ ହେଉଛି, ଚେଷ୍ଟା ତ କରିବି କରିବା ପାଇଁ, ବାକି ଗଡ଼ଙ୍କ ଉପରେ ଡିପେଣ୍ଡ କରେ କ'ଣ ହେଉଛି କ'ଣ ନାହିଁ। ଆଜି କଥା କାଲି କହିହେବନି ବିଲକୁଲ ବି, ମାନେ ଆଜିକାଲି ସମୟ ଯାହା ହେଲାଣି। ତ ଟିଟ ଖାଇସାରିଲାଣି, ଆଉ ମୁଁ ତ ଖାଇଦେଇଛି, ଆମ ବୋଉ ବି ଖାଇଛି, କାହିଁକିନା ଖାଇଛି, ଅଳ୍ପ ଖାଉଛି। ଜ୍ୱର ବହୁତ ଜୋରସେ ହେଇଥିଲା, ଥଣ୍ଡା ଜ୍ୱର ହେଲେ ସେ ଖାଉନାହିଁ, ୱିକ୍ରେ ହିଁ ବେଶୀ ତା ଦେହ ଖରାପ ହେଉଛି। ତ ସକାଳେ ତାକୁ ଖାଲି ମୋତେ କହିଲା, ଚା ଚୁଡ଼ା ଦେ, ମୁଁ ଖାଇବି। ତ ଚା ଚୁଡ଼ା ତାକୁ ଦେଇଥିଲି, ସେ ଖାଇଥିଲା। ଖାଇକି ମେଡ଼ିସିନ ତାର ଖାଲି ପେଟରେ ତାକୁ ଦେଇଥିଲି, ଖାଇଥିଲା। ଖାଇବା ପରେ ଆଣ୍ଟିବାୟୋଟିକ୍ ଗୁଡ଼ା ଖାଉଛି, ତ ତାକୁ ଟିକେ ୱିକ୍ ୱିକ୍ ଲାଗୁଛି। ତ ସେ ଶୋଇଥିଲା। ଆଉ ଟିଟୋ ତାକୁ ଗୋଟେ ୱିକ୍ ଲାଗୁଥିଲା, ଯେହେତୁ ମେଡ଼ିସିନଟା ମାନେ ରିଆକ୍ଟ କରିଥିଲା, ସାଇଡ଼୍ ଇଫେକ୍ଟ କିଛି ଥିଲା, ତ ତାକୁ ଗ୍ୟାସ୍ ଟାବଲେଟ୍ ଦେଇଦେଇଛି। ମୋ ବୋଉ ଶୋଇଛି। ଭିଡ଼ିଓ ଲୋ, ଭିଡ଼ିଓ ଲୋ। ତ କପଡ଼ା ଦେଖନ୍ତୁ ଆପଣମାନେ, କେତେ କପଡ଼ା ଆମର ଶୁଖୁଛି। ଚାରି ପିଠି ପଲଙ୍କ ବାଡ଼ା, ଚାରି ପିଠି କପଡ଼ା। କ'ଣ କରିବା, ବର୍ଷା ଦିନ ସମସ୍ତଙ୍କ ଘରେ ଏଇ ହାଲ। ଆଉ ଯାହା ହଉ, କିନ୍ତୁ ମୋ ଘରେ ସବୁ ସେମିତି ସୁବିଧା ଅଛି। ପଟିକରେ ବି ମୁଁ ପକେଇ ଦିଏ କପଡ଼ା ଗୁଡ଼ାକ। ତାପରେ ଏବେ ସିମେଣ୍ଟ ରହୁଛି ବୋଲି ଓଦା କପଡ଼ା ପକେଇ ପାରୁନାହିଁ, ତ ସିମେଣ୍ଟ ଖରାପ ହେଇଯିବ। ତ ସେଠି ଟିକେ ପାଣି ଗଡ଼ିଗଲେ ମୁଁ ଆଣିକି ରୁମ୍ରେ ପକେଇ ଦିଏ। ଏଇଭଳିଆ ସବୁ କାମ ଚାଲିଛି। ସକାଳେ କିଛି ହେବନି, ଝିଅ ତ ରହୁନାହିଁ, ଆଉ ଟିଟୋ ତ ଖାଇ ଦେଇଥିଲେ, ମୁଁ ତ ଖାଇ ଦେଇଥିଲି, ଆଉ କିଛି ହେବନି। ଡାଇରେକ୍ଟ ଏକାଥରେ ଖରାବେଳ ପାଇଁ ପ୍ରିପାରେସନ୍ ଚାଲିବ। ବୋଉର ଫୁଟା ପାଣି ବି କରିଦେଇଛି। ତ ଏବେ ଯାଉଛି କପଡ଼ା ଟିକେ ଧୋଇ ଦେଇକି ପକେଇ ଦେଇକି ଆସିଲେ ଆଉ ଭାତ ବସେଇବି। ବହୁତ ଦିନ ହେଲା ଇନଷ୍ଟା ଫିନଷ୍ଟା ବି କିଛି କରୁନାହିଁ। ଆଉ ଗୋଟେ କଥା ସାଙ୍ଗମାନେ ଜାଣିଥିବେ, ଏଇଟା ସବୁ ମାନେ ମନ ଖୁସି ଥିଲାବେଳେ ଏସବୁ ମାନେ ଖୁସି ବାସିଆ ଜିନିଷ ଏଗୁଡ଼ାକ। ତ ସେମିତି ସିଚୁଏସନ୍ କିଛି ଆସିଲା ତ ଆପଣମାନେ ଜାଣିଛନ୍ତି, ତ କଲିନି। ଛାଡ଼ନ୍ତୁ ସେସବୁ କଥା, ପଛ କଥା ଭୁଲିବାକୁ ଚେଷ୍ଟା କରିବା, ଆଗକୁ ଆଗକୁ ବଢ଼ି ଚାଲିବା। ତ ଦେଖାଯାଉ କ'ଣ ହେଉଛି। ତ ପ୍ଲିଜ୍ ସାଙ୍ଗମାନେ, ମୋତେ ଏତିକି ସପୋର୍ଟ କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। ଆଉ ଯେଉଁ ମୋର ବି ମାନେ ଭିଡ଼ିଓ ନ ପକେଇକି ମୋର ଗ୍ରୋ ଚାଲି ହେଇ ଚାଲିଛି, ସେମିତି ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆହୁରି ଆହୁରି ଅଧିକା ଭଲ ପାଇବା ଦିଅନ୍ତୁ। ତ ଆଗକୁ ଆଗକୁ ମୁଁ ଏମିତି ମାଡ଼ି ଚାଲିବି। ତ ଚାଲନ୍ତୁ, ଆଜି ଦିନରେ କ'ଣ କେମିତି ବ୍ଲଗ୍ ଅଛି ଦେଖାଯାଉ, ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Hello friends, good afternoon to all. ତ କାଲି, sorry, welcome to my channel. ତ କାଲିର ଭିଡ଼ିଓ କିଛି ଅଛି। ତ ଆପଣମାନେ ଜାଣିଥିବେ, ଅଭ୍ୟାସ ବି ଛାଡ଼ିଗଲାଣି 2 ମାସ ହେଲା ଯେଉଁ ମାନେ ଭିଡ଼ିଓ ବନଉନି ବୋଲି। ତ କାଲି କିଛିଟା କ୍ଲିପ୍ କରିଥିଲି ମର୍ଣ୍ଣିଂରେ, ତ ଆଉ ଭୁଲିଗଲି, ଆଉ କରିନାହିଁ କିଛି ଭିଡ଼ିଓ। ତ ତାକୁ କ'ଣ ଦେବି ଅଳ୍ପ କିଛି ସମୟ ପାଇଁ। ତ ଛୋଟ ଛୋଟ କ୍ଲିପ୍, ସୋ ଜ୍ୟାଦା ଡ୍ୟୁରେସନ୍ ନଥିଲା, ତ ଦେଲିନି। ତ ଭାବିଲି ଯାଉଛି ଆଜି ଗୋଟେ ବନେଇକିନା ମିକ୍ସ କରିକି ଦେବି। ତ ପ୍ଲିଜ୍ don't mind. ତ ଆକ୍ଚୁଆଲ୍ କଥା କ'ଣ କି ମୋର ଟିକେ ସେଇଟା ଅଭ୍ୟାସ ଛାଡ଼ିଗଲାଣି ବୋଲି ମୁଁ ଆଉ ମାନେ ଭିଡ଼ିଓ ବନେଇବାକୁ ମୋ ମନେ ହିଁ ପଡ଼ୁନାହିଁ। ତ ନହେଲେ ଆଗରୁ ଗୋଟେ ଗୋଟେ ମାନେ ଛୋଟ ଛୋଟ ଜିନିଷ ବି ମୁଁ ମିସ୍ କରେ ନା, ସବୁ ଆପଣମାନଙ୍କୁ ଦେଖାଏ। ତ ଆପଣମାନେ ଜାଣିଥିବେ, ଯିଏ ବି ଦେଖି ନ ଦେଖିଛନ୍ତି ତ ପ୍ରିଭିୟସ୍ ଭିଡ଼ିଓରେ ନିଶ୍ଚୟ ଆମେ ଦେଖନ୍ତୁ, ତ ଜାଣିପାରିବେ। ତ ଆଜି ସେ ପାଇଁ ସବୁ ସକାଳ ଖାଇବା ପିଇବା ସରିଗଲାଣି। ବୋଉର ପହରଦିନ କହିଲା, ମୋର ବିରି ଅରୁଆ ଚାଉଳ ଟିକେ ବତୁରା, ମୋତେ ଟିକେ ପିଠା ଖାଇବାକୁ ଇଚ୍ଛା ହେଉଛି। ତ ବିରି ଚାଉଳ ବତୁରେଇଥିଲି, ତ ପିଠା କରିଥିଲୁ। ଆଉ ଆଜି ସକାଳେ ବି ସେ ପିଠା ଖାଇଲୁ, ପିଠା କ୍ଷୀର। ତ ଏବେ ଖାଇ ଖୁଇ ସାରିକି ତାକୁ ବାସନ ଫାସନ ଧୋଇକି, ମାନେ ସକାଳ କାମ ସବୁ ସରିଗଲାଣି। ଆଉ ଝିଅକୁ ନେଇକି ସ୍କୁଲରେ ଛାଡ଼ିଲି, ଆସିକି ପୁଣି ପୂଜା ଅଧା ଥିଲା, ତାକୁ କଲି। କରିକିନା କପଡ଼ା ପତ୍ର ଧୋଇଲି, ଯାହା ସକାଳ କାମ ସବୁ ସରିଯାଇଛି। ବର୍ତ୍ତମାନ ଆଜିର ବ୍ଲଗ୍ଟା ରୋଷେଇ ଘରୁ ହିଁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ପନିକି ଧରିକି ଷ୍ଟାର୍ଟ କରୁଛି। ତ ଭାତ ବି ଅଲରେଡ଼ି ଆମର ହେଇଗଲାଣି, ମାନେ ଖାଲି ଗାଳିବି। ତ ଏଠି ଆଳୁ ବି ବସେଇ ଦେଇଛି। ଆଉ ଝିଅ ସବୁବେଳେ ସୋୟାବିନ୍ ସୋୟାବିନ୍ ହେଉଛି। ଆଉ ଆମେ ମାଛ ଆଜି ଆଣିଥାନ୍ତୁ ଶୁକ୍ରବାର, କାରଣ ବୋଉ ତ ମାଛ ଖାଇବନି, ବାପା ଏବେ ଯାଇଛନ୍ତି, ତ ଭଲ ଲାଗିଲାନି ବୋଉ ମାଛ ଖାଇବନି, ଆମେ ଆଣିକି ଗୋଟେ ଖାଇବୁ, ସବୁବେଳେ ତ ଖିଆ ହେଉଛି। ତ ସେ ପାଇଁ ମାଛ ଆଣିଲି ନାହିଁ। ସୋୟାବିନ୍ ତରକାରୀ ତାକୁ ଟିକେ କରିବି। ଆଉ ଡାଲମା, କାଲିର ଡାଲମା କିଛି ଥିଲା, ତାକୁ ଟିକେ ଆଉ ଟିକେ ତେଲ ପଞ୍ଚଫୁଟଣ ଦେଇ ତାକୁ ଟିକେ ଫୁଟେଇଦେବି। ଆଉ ଶୁଖୁଆ ଅଛି, ଆଜି ଶୁଖୁଆ ଦେବ ହେବ। ତ ଶୁଖୁଆ ଅଛି, ଭାବିଛି କ'ଣ କରିବି ଦେଖିବା। ଆଉ ଶୁଖୁଆ ବି ଅଛି ଆଉ ପଖାଳ ବି ଅଛି। ତାକୁ ଭାବିଛି ଶୁଖୁଆ ଟିକେ ଚଡ଼ଚଡ଼ି କରିକି ପଖାଳ ସହିତ ପୁରା ଖାଇବି, କାହିଁକିନା ଭାତ 2 ଦିନ ହେଲା ଭାତ ତାକୁ ଭାତରେ ପକେଇକି ରୋଷେଇ କରୁଥିଲା, ଆଉ ଆଜି ରୋଷେଇ ପକେଇବିନି। ତ ଭାତ ତ ହେଇଗଲାଣି, ତାଙ୍କ ପାଇଁ ଯାହା କରିଛି ଗରମ ଭାତ, ଆଉ ମୋର ପଖାଳ ଭାତ ଅଛି, ଯେତିକି ଖାଇବି ଖାଇବି, ଆଉ ଯାହା ହେବ ଫିଙ୍ଗିବି, ଆଉ କ'ଣ କରିବି। ତ ଏଇଆ ହେଉଛି କଥା। ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର, କାଲି ବି କହିଥିଲି ଚାଲନ୍ତୁ ଆଜିର ଦେଖିବା ବ୍ଲଗ୍ଟି, କାଲି କିନ୍ତୁ ବ୍ଲଗ୍ ହେଇପାରିଲା ନାହିଁ, ସରି। ଆଜି ସେଇଟା କରିବାକୁ କେବେ ବି ଦେବିନି। ତ ଏବେ ମୁଁ ଷ୍ଟାର୍ଟ କରିଦେଲି ରୋଷେଇ। ରୋଷେଇ କରିସାରିଲେ କ'ଣ କରୁଛି କ'ଣ ନାହିଁ ଟିକେ ଟିକେ ଯାହା ହେବ ଦେଖେଇବି। ସୋ ପ୍ଲିଜ୍ ଆମ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ ଆଉ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ତକ ଯାଏଁ ଦେଖନ୍ତୁ, ମୋ ତରଫରୁ ରିକ୍ୱେଷ୍ଟ ଆପଣମାନଙ୍କୁ। ସୋ ଚାଲନ୍ତୁ ଦେଖିବା ଆଜିର କ'ଣ ବ୍ଲଗ୍ଟି ହେଉଛି। ତ ଦେଖନ୍ତୁ, ଏଠି ବାଇଗଣ ରଖିଛି, ଟମାଟୋ 2ଟା ରଖିଛି, ଆଉ ଭେଣ୍ଡି, କୁନ୍ଦୁରି, ଆଳୁ ତାକୁ ବି ଭାଜିବି। ଏଇଟା ମନେ ନାହିଁ କହିବାକୁ, ତ ଏଇଟା ଭାଜିବି। ଆଉ ଟମାଟୋ ଆଣିଛି ଶୁଖୁଆ ପାଇଁ ଆଉ ସୋୟାବିନ୍ ତରକାରୀ ପାଇଁ। ଶୁଖୁଆରେ ଭାବିଛି ଏଇଟା ଲୁଣି ଶୁଖୁଆ, ସୋ ବାଇଗଣ 2ଟା ବି ପକାଇଦେବି। ବାଇଗଣର ଅବସ୍ଥା କ'ଣ ହେଇଗଲାଣି ଦେଖିପାରୁଥିବେ, ତାକୁ ନ କଲେ ସେ ନଷ୍ଟ ହେଇଯିବ। ତ ବାଇଗଣ 2ଟା ପକେଇକି କରିଦେବା। ଚାଲନ୍ତୁ ଦେଖିବା। ଆଉ ଆଜିର ତ ଏତିକି ରୋଷେଇ ମେନୁ ଅଛି, ଦେଖାଯାଉ। ଆଉ ଟିଟୋ ବୋଉ ତାଙ୍କର ଶୟନ କକ୍ଷରେ ଅଛନ୍ତି ବର୍ତ୍ତମାନ। ବୋଉ ମେଡ଼ିସିନ ଯେହେତୁ ଖାଉଛି, ପାୱାରଫୁଲ୍ ମେଡ଼ିସିନ, ତ ତାକୁ ଭଲ ଲାଗୁନି। ଏ ହେ, ବର୍ଷା ପକେଇଲାଣି ରେ, କପଡ଼ା ଆଣି। ବର୍ଷା ଯାହା କରୁଛି ମାନେ କହିବାକୁ ନାହିଁ, ଯେଉଁ ହଇରାଣ କଲାଣି, ଟିକିଏ ପରେ ଟିକିଏ ଖାଲି ବର୍ଷା ହେଉଛି। ଝିପି ଝିପି ହେବ, ଛାଡ଼ିଯିବ। କେତେ କପଡ଼ା ଆଣିକି ପକେଇବି, ପୁଣି ତାକୁ ଥରେ ନେବି। ଆଉ ଆଣିଲି ନାହିଁ, ଖାଲି ଗୋଟେ ଛୋଟ ବେଡ଼ସିଟ୍ଟା ନେଇକି ପଳେଇ ଆସିଲି। ତ ଆଉ ବାକି କପଡ଼ା ପଡ଼ିଛି। ବର୍ଷା ବି ଛାଡ଼ିଗଲା। ତ ଏମିତି ଝିପି ଝିପି ବର୍ଷା ହେଉଛି, କେତେ ଦିନ ଆଉ ବର୍ଷା ହେବ, ଭାରି ବିରକ୍ତିଆ କରିଦେଲାଣି। ତ ଯିବା ଏବେ, ଟାଇମ୍ ହେଇଗଲାଣି 12:30। ତ ଏବେ ରୋଷେଇ କାମ ଷ୍ଟାର୍ଟ କରିଦେବା। କିଛି କିଛି ଷ୍ଟାର୍ଟ ହେଇଛି, ଆଉ କିଛି ହେଇନି। ପରିବା କାଟିଦିଏ, କାଟି ସାରି ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ଏବେ ଆମର ରୋଷେଇ ସରିଯାଇଛି। ଫୋନ୍ଟା ଗଳି ପଡ଼ିଥାନ୍ତା ହାତରେ, ଏବେ ପଖାଳ ହାତରେ ସିଧା ଡାଇରେକ୍ଟ କରିଥାନ୍ତା। ଏବେ ରୋଷେଇ ସରିଯାଇଛି, ଖାନା ପିନାରେ ସବୁ ବସିଛୁ। ଟିଟୋ ଖାଉଛି ଗରମ, ମୋର ଏଠି ପଖାଳ, ଆମ ବୋଉର ସେଠି ଗରମ। ଆଉ ବୋଉର ତ ହାଲ ବେହାଲ ହେଇଯାଇଛି। ହଁ, ଏଟା ଆମର ଅଛି କୁନ୍ଦୁରି ଆଳୁ ଭେଣ୍ଡି ଭଜା, ଏଟା ଶୁକଦେବ ଚଡ଼ଚଡ଼ି ହେଇଛନ୍ତି, ଆଉ ଇଏ ସୋୟାବିନ୍ ତରକାରୀ, ଆଉ ଡାଲି ଗୋଳେଇ ଦେଇଛନ୍ତି। ଆଉ ତ ଆଜି କହିଥିଲି ଯାହା ବି ହଉ ମନେ ପକେଇ କରିବାକୁ ପଡ଼ିବ, ତ ମନେ ପଡ଼ିଛି ଫାଇନାଲି। ତ ଆପଣମାନେ ଖାଇସାରିବେନି, କେହି କେହି ଖାଇତେ, କେହି ଖାଇନଥିବେ। ଆମର ତ ଆଜି ଜଲ୍ଦି ଟିକେ ଖାଇଦେଇଛୁ। ଆଉ ଏଠି ଝିଲି ଦେଖୁଛନ୍ତି ସିରିଏଲ ପ୍ରେମୀ।
ଏବେ ଦେଖ ସନ୍ଦୀପ ଭାଇ, ମୁଁ ସେ ଗାଉଁଲି ଝିଅକୁ କେମିତି ଲାଇନ୍ କରୁଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।